ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥାବିନ୍ଧା ଗାଁରେ। ସ୍ତ୍ରୀ ଗୀତାରାଣୀ ଦାସଙ୍କୁ ହତ୍ୟା କରିଥିବା ଅଭିଯୋଗ କରି ସ୍ୱାମୀ ଅଜିତ କୁମାର ଦାସ ଏବଂ ଦିଅର ଇନ୍ଦ୍ରଜିତ ଦାସଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଗତକାଲି ରୀତାରାଣୀଙ୍କ ଶବ ପୋଖରୀରେ ଭାସୁଥିବାର ଦେଖି ଗାଁ ଲୋକେ ରୁଣ୍ଡ ହୋଇଥିଲେ। ଶବଟି ଗଳିତ ଅବସ୍ଥାରେ ଥିବାରୁ ତାଙ୍କୁ 2-3 ଦିନ ପୂର୍ବରୁ ପରିବାର ଲୋକେ ହତ୍ୟା କରି ପୋଖରୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରି ଗାଁ ଲୋକେ ଅଜିତ ଏବଂ ତାଙ୍କ ଭାଇ ଇନ୍ଦ୍ରଜିତଙ୍କୁ ନିସ୍ତୁକ ପିଟିଥିଲେ। ଘଟଣାରେ ମୃତ ରୀତାରାଣୀଙ୍କ ଶାଶୁ ନଣନ୍ଦ ବି ସାମିଲ ଥିବା ଅଭିଯୋଗ କରି ଲୋକେ ଆଜି ପୋଲିସକୁ ଡକାଇ ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିଥିଲେ। ମୃତ ରୀତାରାଣୀଙ୍କ ବାପା ଭୀମ ମଙ୍ଗଳଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର ମଙ୍ଗଳପୁର କିଆନାଳିଆ ଗାଁର ଗୋବିନ୍ଦ ସିଂ ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ଆରମ୍ଭ। ପ୍ରାଥମିକ ତଦନ୍ତ ପରେ ପୋଲିସ ଗୋବିନ୍ଦଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ ଗୋବିନ୍ଦ ସିଂଙ୍କ ପତ୍ନୀ ସହ ବଜାରରୁ ସଉଦା କିଣି ଘରକୁ ଫେରିଥିଲେ। ହେଲେ ରାସ୍ତାରେ ଗୋବିନ୍ଦଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିବାରୁ ତଳେ ପଡ଼ିଯାଇଥିଲେ। ପରେ ଗୋବିନ୍ଦଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋବିନ୍ଦଙ୍କ ପତ୍ନୀ ଲକ୍ଷ୍ମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି।
ଗତକାଲି ରାତି 9ଟା 10 ବେଳକୁ ଆମେ ଗୋଟେ ଖବର ପାଇଲୁ, ମଙ୍ଗଳପୁର ପଞ୍ଚାୟତର କେନାଳି ରାସ୍ତା ଉପରେ ଗୋଟେ ଲୋକ ତାର ତଣ୍ଟି କଟା ହେଇଛି ଏବଂ ସେ ଜାଗାରେ ସେ ପଡ଼ିଛି। ଏ ଖବର ପାଇଲା ପରେ ଆମେ ତଦନ୍ତରେ ଯାଇ ଦେଖିଥିଲୁ ଏବଂ ପରେ ସେ ତାର ସ୍ତ୍ରୀ ଆସି ଥାନାରେ ରିପୋର୍ଟ କରିଛି ଯେ ତାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର ଜଣେ ବ୍ୟକ୍ତି ତାକୁ ଆକ୍ରୋଶମୂଳକ ଭାବେ ଆଟାକ୍ କରିଛି। ଆଟାକ୍ କଲା ପରେ ଯାହା ସିଏ ମୃତ୍ୟୁବରଣ କରିଛି।
ସମିତି ସଭ୍ୟଙ୍କ ନିଖୋଜର 2 ଦିନ ପରେ ମିଳିଲା ମୃତଦେହ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ସମିତି ସଭ୍ୟ କେଦାର ଦାସ 2 ଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଆଜି ସକାଳେ ଯାଜପୁର ସଦର ଥାନା ବୁଡ଼ା ନଦୀର ଚଇନିପୁର ଘାଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୁଣ୍ଡର ପଛଭାଗରେ ଗଭୀର ଆଘାତ ଚିହ୍ନ ରହିଛି। ଖବର ପାଇ ପୋଲିସ ଆସି ମୃତଦେହକୁ ଉଦ୍ଧାର କରିଥିଲା। ଗତ 2 ଦିନ ତଳେ ଜଣେ ସ୍ଥାନୀୟ ନେତାଙ୍କୁ ଭେଟିବାକୁ ଯାଇଥିଲେ କେଦାର। ତେବେ ଏହାପରେ ସେ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ମିଳିନଥିଲା। ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ କରି ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ଭାବୁଛି ମାନେ ରାଜନୈତିକ ଶତ୍ରୁତା ପାଇଁ ଭାଇକି ମର୍ଡର କରାଯାଇଛି। ଏହାର ଉଚିତ ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ଏଭଳି ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକ ଫାଶୀ ପାଇବା ଦରକାର ନିହାତି।
ଆଜି ସକାଳେ ଖବର ମିଳିଲା ଯେ ଡେଡ୍ ବଡି ଗୋଟେ ଭାସୁଛି। ନଈକି ଆସି ଦେଖିଲା ପରେ ଚିହ୍ନଟ କରାଗଲା ଏଇଟା କେଦାର ଦାସଙ୍କ ଡେଡ୍ ବଡି। ତାଙ୍କ ନଈ ପାଣିରୁ ବାହାର କଲା ପରେ ଦେଖାଗଲା ତାଙ୍କ ମୁଣ୍ଡର ପଛପଟେ ଗୋଟେ ଗଭୀର କ୍ଷତ ଅଛି। ତେଣୁ ଏଥିରୁ ଅନୁମାନ କରାଯାଉଛି କୌଣସି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ହତ୍ୟା କରି ନଈରେ ଫୋପାଡ଼ି ଦେଇଛି।
କଣ ଭାବୁଛନ୍ତି, ରାଜନୈତିକ କାରଣକୁ ନେଇକି?
ନାଇଁ, ରାଜନୈତିକ କିଛି ନାହିଁ, ରାଜନୈତିକ କାରଣ ୟା ଦେହରେ କିଛି ଆସୁନାହିଁ। ଯାହା ତାଙ୍କର ବ୍ୟକ୍ତିଗତ କାରଣକୁ ନେଇକି ହୋଇଥିବାର ଅନୁମାନ କରାଯାଉଛି ଏବଂ ସେ ବାବଦରେ ଆମର ବିଭିନ୍ନ ଦିଗରୁ ତଦନ୍ତ ବି କରାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଚାନ୍ଦପୁର ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସନ୍ଧ୍ୟା ସମୟରେ ବାରିରେ କୁଟା ଗୋଟାଉଥିବା ସମୟରେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପଟ୍ଟାମୁଣ୍ଡାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗତ 2 ଦିନ ମଧ୍ୟରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବଜ୍ରପାତରେ 3 ଜଣଙ୍କ ମୃତ୍ୟୁ ଘଟିଲାଣି। ସେପଟେ ମୟୂରଭଞ୍ଜ ଜିଲ୍ଲା ଓଲିଡିହି ଗାଁରେ 2 ଜଣଙ୍କ ମୃତ୍ୟୁ ହୋଇଛି। ତାଙ୍କ କକାକୁ ଗୁରୁତର ଅବସ୍ଥାରେ ବହଳଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ବର୍ଷା ମୁଣ୍ଡା ଏବଂ ଅବିନାଶ ମୁଣ୍ଡା। ଶନିବାରରୁ ଅସୁସ୍ଥ ହୋଇ ଉଭୟ ନିକଟରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବହଳଦା ଡାକ୍ତରଖାନାକୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ତାଙ୍କ କକାକୁ ଗୁରୁତର ଅବସ୍ଥାରେ ବହଳଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ଡେଙ୍ଗୁ ରୋଗ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯାଜପୁର କାଳିଆପାଣି ଥାନା ଗରାମିଆ ଗାଁ ସ୍କୁଲ ନିକଟର ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଗାଁର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଗଛରେ ଏକ ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ଅତାବିରା ସିଏସ୍ସିରେ ଡାକ୍ତର ପଦବୀ ପୂରଣ ଦାବିରେ ଆନ୍ଦୋଳନ। ଅତାବିରା କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟସେବା ଆଗରେ ଧାରଣା ଦିଆଯାଇଛି। ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏଥିସହିତ ପିକେଟିଂ କରି ସହରର ସବୁ ସରକାରୀ ଅଫିସ ବନ୍ଦ କରାଯାଇଥିଲା। ଖବର ପାଇ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସାଧୁ ଦାସ, ଏସ୍ଡିପିଓ ସୁରେଶ ନାୟକ, ଅତାବିରା ତହସିଲଦାର ଦୌଲତ ଚନ୍ଦ୍ରକାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। 2 ଜଣ ଡାକ୍ତର ଯୋଗଦେଇ ସ୍ୱାସ୍ଥ୍ୟସେବା ସ୍ୱାଭାବିକ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଦୀର୍ଘ ଦିନ ଧରିକରି ଆମେ ଗୋଟେ ଆନ୍ଦୋଳନ କରି ଆସୁଛୁ। ଧାରଣାରେ ଆଜି ନିଷ୍ପତ୍ତି ନେଇଥିଲୁ, ବସିଛୁ। ଆମର ମୁଖ୍ୟ ସମସ୍ୟା ଯେନ୍ଟା ହସ୍ପିଟାଲକେ ନେଇକରି ଯେନୁ ଡାକ୍ତରର ଅଭାବ ରହିଆସିছে, ବାରମ୍ବାର ସେ ଦାବି ଅଞ୍ଚଳବାସୀ କଲା ପରେ ବି ସେମାନେ ପ୍ରତିଶ୍ରୁତି ଦଉଛନ୍, ସେ ଡକ୍ଟର ପୂରଣ ନାଇଁ ହେଇପାରବାର ଅତାବିରା ହସ୍ପିଟାଲରେ।
ଅତାବିରା ପବ୍ଲିକ ହସ୍ପିଟାଲର ଡାକ୍ତର ଅଭାବ ଯେନ୍ ହେଇଛେ, ତାର ଉପରେ ସେମାନେ ଗୋଟେ ଇଏ କରିଥିଲେ। ତ ଆମର ADMO in-charge ଆସିଥିଲେ ଆଉ ସେ ଫର୍ the time being ଦୁଇ ଜଣ ଡାକ୍ତର ଡେପୁଟେସନ୍ ବେସିସ୍ରେ ଦେବାର୍ ଲାଗି କମିଟମେଣ୍ଟ କରିକିରି ଯାଇଛନ୍। ଆଉ ଆଶା କରୁଛୁ କାଲି ସୁଦ୍ଧା ଯେନ୍ ଦୁଇ ଜଣ ଡାକ୍ତର ଦେଇଛନ୍, ସେମାନେ ଜଏନ୍ କରିବେ।
ବିଭିନ୍ନ ଦାବିରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘ ପକ୍ଷରୁ ସିଡିପିଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାସିକ ଭତ୍ତା 18,000, 100% ସୁପରଭାଇଜର ପଦୋନ୍ନତି ଆଦି 16 ଦଫା ଦାବିରେ ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରିଥିଲେ। ବ୍ଲକ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ବିଜୟ କୁମାର ଜେନା, ଉତ୍ତମ କୁମାର ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଯେ ସରକାର ହେଉଛି ସର୍ବନିମ୍ନ ମଜୁରୀ ଦେଇକି ଯେ ମାତ୍ର 4000 ଟଙ୍କା ଭତ୍ତା ଯୋଗାଇ ଦେଇକି ଆମଠାରୁ 4000 କାମ ହେଉଛି ସବୁ ଆମ ଉପରେ ଲଦି ଦେଇକି ବିଭିନ୍ନ ପ୍ରକାର ହଇରାଣ ତାପରେ ସମ୍ମୁଖୀନ ଆମେ କର୍ମୀମାନେ ଏବଂ ଭଉଣୀମାନେ ହେଉଛୁ, ଯାହାକି ହେଉଛି ଯେଉଁ SNP ମାତ୍ର 4 ଟଙ୍କା।
ନିୟମିତ ଭତ୍ତା ପ୍ରଦାନ ହିସାବରେ ମୁଁ ମେ ମାସ ଯାକେ ଦରମା ଦେଇଛି। ଯେହେତୁ ଆମର 380 63 ୱାର୍କର ଇନ୍ ପୋଜିସନରେ ଅଛନ୍ତି, ପ୍ରତି ମାସ କରିବା ସମ୍ଭବ ହୁଏ ନାହିଁ। ପ୍ରତି 2 ମାସକୁ ମୁଁ ଥରେ ଦରମା କରେ। ତେଣୁ ସେହି ହିସାବରେ ଆମର ଜୁନ୍ ଜୁଲାଇ ମାସର ଦରମା ଏଣ୍ଟ୍ରି ହେଇଗଲାଣି, ଏବେ ସେମାନେ ପାଇଯିବେ।
ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ଜିରାଳ ରାସ୍ତା ଅବରୋଧ। ଜିରାଳ ସ୍ଥିତ ପର୍ଯ୍ୟଟନ କ୍ଷେତ୍ର କାମେଶ୍ୱର ମହାଦେବ ମନ୍ଦିରର ପାଣ୍ଠି ଅନିୟମିତତା, ପରିଚାଳନାଗତ ତ୍ରୁଟି ଏବଂ ମନ୍ଦିର ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ତେବେ ପ୍ରଶାସନ ଏହି ଘଟଣାର ସମାଧାନ ନ କଲେ ଆନ୍ଦୋଳନ ତୀବ୍ରତର କରାଯିବାକୁ ଚେତାବନୀ ଦିଆଯାଇଛି। ଏଲ୍ପିଜି ସବସିଡି ପ୍ରତ୍ୟାହାର ନିଷ୍ପତ୍ତିକୁ ବିରୋଧ କରି ରାୟଗଡ଼ା ଜିଲ୍ଲା କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଆମ୍ ଆଦମୀ ପାର୍ଟି କର୍ମୀଙ୍କ ଶତାଧିକ ଲୋକ କର୍ମୀର ଶତାଧିକ ଲୋକେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାରେ କାଠ ଚୁଲାରେ ରୋଷେଇ କରିଥିଲେ। କେନ୍ଦ୍ର ସରକାର ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ, ରାୟଗଡ଼ାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ମୋଦି ସରକାର ଯେଉଁ ସବସିଡି କାଟି ଦେଉଛନ୍ତି, ମାର୍ଚ୍ଚ ମାସରୁ ସବସିଡି କାଟିବେ କିମ୍ବା ପ୍ରତି ମାସରେ 4 ଟଙ୍କା ଲେଖା ଇନ୍ଧନ ଗ୍ୟାସ ବଢ଼େ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ସେପଟେ ଏଲ୍ପିଜିରୁ ସବସିଡି ପ୍ରତ୍ୟାହାର ନିଷ୍ପତ୍ତିକୁ ବିରୋଧ କରି ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ବିକ୍ଷୋଭ କରିଛି। ପ୍ରତିବାଦରେ ଆପ୍ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଛେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଶୀଘ୍ର ନିଷ୍ପତ୍ତିର ପୁନର୍ବିଚାର କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ଯେନ୍ ସବସିଡିର ପ୍ରତ୍ୟାହାର କରିବେ ବୋଲି ଘୋଷଣା କରିଛନ୍, ତାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ଆଜି ରାଜରାସ୍ତାକେ ଓହ୍ଲେଇଛେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା ଲାଗି ଚାହୁଁଛୁ। ତୁରନ୍ତ ଏଇ ଯେନ୍ ସବସିଡି ପ୍ରତ୍ୟାହାର ଦାବି କରିଛନ୍, ସେଟାକେ ପ୍ରତ୍ୟାହାର କରୁନ୍, ବନ୍ଦ କରୁନ୍ ଏବଂ ଗରିବ ଜନସାଧାରଣଙ୍କୁ ତାଙ୍କର ନ୍ୟାୟ ଦଉନ୍।
କଟକ ଏସ୍ସିବି ମେଡିକାଲରେ ଖୋଲିଲା ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ। ପ୍ରଥମ ପର୍ଯ୍ୟାୟରେ 8 ଶଯ୍ୟା ବିଶିଷ୍ଟ ୱାର୍ଡ ଖୋଲାଯାଇଥିବା ବେଳେ 2ଟି ଭେଣ୍ଟିଲେଟର ବେଡ୍ ମଧ୍ୟ ରଖାଯାଇଛି। ଭୁବନେଶ୍ୱରରେ 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ପରେ ଏସ୍ସିବିରେ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ରୋଗର ଚିକିତ୍ସା ପାଇଁ ଆବଶ୍ୟକୀୟ ଔଷଧ ମହଜୁଦ ରହିଛି ଏବଂ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ୱାର୍ଡରେ ଜଣେ ଡାକ୍ତରଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଥିବା ଏସ୍ସିବି ପ୍ରଶାସନିକ ଅଧିକାରୀ ପ୍ରତାପ ମିଶ୍ର ସୂଚନା ଦେଇଛନ୍ତି।
ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଆମେ ସ୍ୱାଇନ୍ ଫ୍ଲୁର ଟ୍ରିଟମେଣ୍ଟ ପାଇଁ ଆମର ଯେଉଁଟା ଗତ ବର୍ଷ ଭଳି ଯେଉଁ ୱାର୍ଡ଼ରେ ହେଇଥିଲା ସ୍ୱାଇନ୍ ଫ୍ଲୁ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ, ସେଠି 8 ଗୋଟି ବେଡ୍ ବନ୍ଦୋବସ୍ତ କରାଯାଇଛି। 6ଟି ନର୍ମାଲ ବେଡ୍ ଆଉ 2ଟି ଭେଣ୍ଟିଲେଟର ଥିବା ICU bed. ପର୍ଯ୍ୟାପ୍ତ ପରିମାଣର ଔଷଧ ମଧ୍ୟ ଆମ ପାଖରେ ମହଜୁଦ ଅଛି। ରୋଗୀ ସଂଖ୍ୟା ବଢ଼ିଲେ ଆମର ମଧ୍ୟ ଆହୁରି ଅଲଗା ଜାଗାରେ ୱାର୍ଡ଼ କରିବାର ବନ୍ଦୋବସ୍ତ କରିବୁ।
ଆଡମିସନ ଓ ରିଆଡମିସନ ଫି କମାଇବା ଦାବିରେ ବାଲେଶ୍ୱର ମହିଳା କଲେଜର ଯୁକ୍ତ 3 ବର୍ଷର ଛାତ୍ରୀଙ୍କ ଆନ୍ଦୋଳନ। ବାଲେଶ୍ୱର ମହିଳା କଲେଜର ବିଭିନ୍ନ ଫି ଅନ୍ୟ କଲେଜ ତୁଳନାରେ ଅଧିକ ଥିବାରୁ ତାହା କମାଇବାକୁ ଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଛାତ୍ରୀମାନେ ବାରମ୍ବାର ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ସମସ୍ୟା ସମ୍ପର୍କରେ ଜାଣିବା ପରେ ପରିଚାଳନା କମିଟି ଏବଂ ଅଧ୍ୟକ୍ଷାଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମ ଆମ କଲେଜରେ ରିଆଡ଼ମିସନ୍ ଫି ଅଧିକ ହୋଇଥିବାରୁ ଆମେ ଏ ଦାବି କରୁଛୁ। ଆଉ ସବୁ କଲେଜରେ ବହୁତ କମ୍ ମାନେ ରିଆଡ଼ମିସନ୍ ଫି ହେଇଛି। ସବୁ ବିଭିନ୍ନ କଲେଜରେ ଆମେ ସବୁ ସାର୍ମାନଙ୍କୁ ବି ପ୍ରୁଫ୍ ଦେଖେଇଲୁ, ସାର୍ମାନେ କିଛି ବି ନିଷ୍ପତ୍ତି ନେଲେ ନାହିଁ। ସେ କହିଥିଲେ ଯେ ତୁମର ଦାବି ପୂରଣ କରିବା ପାଇଁ ଆମେ କିଛି କରିବା।
ନାଇଁ, ପିଲାମାନେ ତାଙ୍କ ସମସ୍ୟା ନେଇକରି ଆସିଛନ୍ତି ଯେ ତାଙ୍କର ଯେଉଁ ଫିସ୍ ଯେଉଁ ଚାର୍ଜ କରାଯାଉଛି କଲେଜ ତରଫରୁ ତା ଅଧିକା ଅଛି। ମୁଁ ସେଥିପାଇଁ ପିଲାମାନଙ୍କୁ କହିଛି ଯେ ତୁମର ବର୍ଷକୁ କେତେ ନେଉଛନ୍ତି ଫିସ୍ ଏବଂ ଭିସା ଫିସ୍ ହେଉଛି ଅନ୍ୟ କେଉଁ କଲେଜରେ ତାର କେତେ ଟଙ୍କା ଫିସ୍ ନେଉଛନ୍ତି। ସେମାନେ ମେମୋରାଣ୍ଡମ୍ ଦେଇନାହାନ୍ତି, ଦେବେ। ଦେଇସାରିଲା ପରେ ମୁଁ ତାଙ୍କର ଯାହା ସବୁ ଜେନ୍ୟୁନ୍ ଡିମାଣ୍ଡ ଥିବ ତାଙ୍କର କଲେଜର ପ୍ରିନ୍ସିପାଲଙ୍କୁ ଡକେଇକି ମୁଁ ତାକୁ ସର୍ଟ ଆଉଟ୍ କରିବି।
ଜାଲ ଡକ୍ୟୁମେଣ୍ଟ ଏବଂ ଷ୍ଟାମ୍ପ ଜରିଆରେ ଗ୍ରାହକଙ୍କୁ ସିମ୍ କାର୍ଡ ଯୋଗାଇ ଦେଉଥିବା ଅଭିଯୋଗରେ ଡିଷ୍ଟ୍ରିବ୍ୟୁଟର ଗିରଫ। ଏହି ଅଭିଯୋଗରେ ଏକ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀର ଡିଷ୍ଟ୍ରିବ୍ୟୁଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଉରକେଲା ଛେଣ୍ଡ ଥାନା ପୋଲିସ। ଛେଣ୍ଡ କଲୋନୀରେ ରହୁଥିବା ସୁଦୀପ ସଲ୍ୟୁସନ ନାମକ ଏକ ସିମ୍ କାର୍ଡ ବିତରକଙ୍କଠାରୁ ସିମ୍ କାର୍ଡ ନେଇ ଦୁଇ ଜଣ ଅପରାଧୀ କୋଇଡାର ଜଣେ ବ୍ୟବସାୟୀଙ୍କଠାରୁ ବଟି ମାଗି ଧରାପଡ଼ିଥିଲେ। ଏହି ଘଟଣା ପରେ ପୋଲିସ ବିତରକ କମ୍ପାନୀର ମାଲିକ ସୁଦୀପ ତ୍ରିପାଠୀଙ୍କୁ ଗିରଫ କରି ତାଙ୍କଠାରୁ ଷ୍ଟାମ୍ପ, ଡେମୋ, ସିମ୍ କାର୍ଡ ଆଦି ଜବତ କରିଛି।
କୋଇଡ଼ା ଥାନା ଏସି ଗୋଟେ ଖବର ଦେଲେ ଯେ ତାଙ୍କ ପାଖରେ ଗୋଟେ ହେନିୟସ୍ କ୍ରାଇମ୍ ଯେଉଁଟା ହେଇଛି, ତାର ଗୋଟେ ମୁଦଲା ଯେଉଁ ସିମ୍ଟା ସେ ବ୍ୟବହାର କରୁଥିଲା, ସେ ସିମ୍ଟା ଆମ ଛେଣ୍ଡର ସୁଦୀପ ସଲ୍ୟୁସନର ସୁଦୀପ ତ୍ରିପାଠୀ ତା ମାଲିକ, ଏଟା ସେଠି ଆକ୍ଟିଭେଟ୍ କରିଛନ୍ତି। ତାପରେ ଆମେ ସେଇ ସିମ୍ ଏବଂ ଏଗୁଡ଼ିକ ବିଭିନ୍ନ ଷ୍ଟାମ୍ପକୁ ସିଲ୍ ଜବତ କରି ତାଙ୍କୁ ଆମେ ଥାନାକୁ ଆଣିଲୁ, ତାପରେ ଆରେଷ୍ଟ କରିଛୁ। ଆଜି ସେ ଫରୱାର୍ଡ଼ ହେଉଛନ୍ତି। ଏଇ ମାଧ୍ୟମରେ ବିଭିନ୍ନ ଲୋକ କ୍ରାଇମ୍ କରୁଛନ୍ତି।
କେନ୍ଦୁଝରରେ ଥମିବାର ନାଁ ଧରୁନି ଚେଙ୍କ ଚିକିତ୍ସା। ଢାଙ୍କୁଣୀ ଗାଁରେ ପୁଣି ଥରେ 3 ଦିନର ଶିଶୁକନ୍ୟାକୁ ଦିଆଯାଇଛି ଚେଙ୍କ। ଶିଶୁର ପେଟ ବଥା ହେବାରୁ ବାପା ମା ଉଭୟ ମିଶି ଶିଶୁକୁ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଦୁଇ ଝିଅଙ୍କୁ ମଧ୍ୟ ଚେଙ୍କ ଦେଇଥିବା ଶିଶୁର ମା କହିଛନ୍ତି। ତେବେ ଜୁଆଙ୍ଗ ଜାତିରେ ଚେଙ୍କ ପ୍ରଥା ପ୍ରଚଳିତ ଥିବାରୁ ସେମାନେ ଏହି ଚିକିତ୍ସା କରୁଥିବା କହିଛନ୍ତି। ଜାପାନୀ ଏନସେଫାଲାଇଟିସ୍ ଏବଂ ଏସି ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରୋଗର ପ୍ରତିଷେଧକ ବ୍ୟବସ୍ଥା ପାଇଁ ପେଡିଆଟ୍ରିକ୍ ଏବଂ ମେଡିସିନ ସ୍ପେଶାଲିଷ୍ଟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ରୋଗର ଲକ୍ଷଣ ଦେଖାଯିବା ମାତ୍ରେ କିଭଳି ଭାବେ ପଦକ୍ଷେପ ନିଆଯିବା ଆବଶ୍ୟକ ସେ ନେଇ ପରାମର୍ଶ ଦିଆଯାଇଥିଲା। ତେବେ ଆଦିବାସୀ ଅଞ୍ଚଳରେ ଛୋଟ ପିଲାଙ୍କୁ କଞ୍ଚା ବଣ ଚାକୁଣ୍ଡା ମଞ୍ଜି ଖାଇବାକୁ ନ ଦେବାକୁ ପ୍ରଫେସର ଜାକବ ଜନ୍ କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ 9ଟି ଜିଲ୍ଲାର ଜିଲ୍ଲାପାଳ, ସିଡିଏମ୍ଓ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଗତବର୍ଷ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ରେ ଶତାଧିକ ଛୁଆଙ୍କ ଜୀବନ ଯାଇଥିଲା।
बड़ा चाकुंडा प्लांट में बहुत दवाइयाँ हैं, रूट, पत्ता और राइप सीड्स में दवाइयाँ का यूज़फुल सब्सटेंस है। वो raw beans, unripe green beans is poisonous, and small children, if they eat it, they get the disease.
October ନଭେମ୍ବରରେ ଏହାର ପିକ୍ ସିଜନ୍ ଥାଏ। ଆମେ ଯଥେଷ୍ଟ ସମୟ ପୂର୍ବରୁ ଏଠି ଗୋଟେ ଆମର 9ଟା ଜିଲ୍ଲାର ନେଇକରି ଏଠି ଜିଲ୍ଲାପାଳ, 9ଟା ଜିଲ୍ଲାର ଜିଲ୍ଲାପାଳ, CDMO, ଆମ ଟିମ୍ ଏବଂ ସେକ୍ରେଟାରୀ ହେଲ୍ଥ, RDC ଏବଂ national level consultants, ICRC, ICMR, VCRC consultant, scientist ସମସ୍ତେ ବସିକରି ଆମେ ଗୋଟେ ପ୍ରିପେୟାରନେସ୍ ପ୍ଲାନିଂ କରୁଛୁ ଯେ ଆମେ ଜେଇକୁ ଏ ବର୍ଷ କେମିତି ମୁକାବିଲା ଆମେ କରିବୁ। ଏଇ ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା।
କ'ଣ କ'ଣ ସେମାନେ କାର୍ଯ୍ୟଶୈଳୀ ଗ୍ରହଣ କରିଛନ୍ତି ଜାପାନିଜ୍ ଏନସେଫାଲାଇଟିସ୍ କି ଦୂର କରିବା ପାଇଁ, ସେସବୁ ସେମାନେ ବୁଝେଇଲେ। କ'ଣ କ'ଣ କରାଯିବ, କ'ଣ କ'ଣ କରାଯାଇପାରିବ, ଆଉ କ'ଣ କ'ଣ ରୋଗ ପାଇଁ ଆମେ ଜାପାନିଜ୍ ଭଳିଆ ଡିଜିଜ୍ ପାଇପାରିବା, ସେସବୁ ଡିସ୍କସନ୍ କରାଗଲା। ମାଲକାନଗିରିକୁ ଫୋକସ୍ରେ ରଖି ସେମାନେ ଅନେକ ତଥ୍ୟ ଦେଲେ, ଯେମିତି ଆମେ ଆଗାମୀ ଦିନରେ ଆସୁଥିବା ଯଦି କୌଣସି ଜାପାନିଜ୍ ଜ୍ୱରର ଭୟ ଦେଖାଦିଏ ଆମେ କ'ଣ କରିବୁ, ସେ ବିଷୟରେ ଆମେ ସବିଶେଷ ଭାବରେ ଏଠି ତାଲିମ ପ୍ରାପ୍ତ ହେଲୁ।
ବାତିଲ ହେବ ବାରବାଟୀ ଟି20 ମ୍ୟାଚ୍। ଆସନ୍ତା ନଭେମ୍ବର 4 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ଟି20 ମ୍ୟାଚ୍କୁ ବାତିଲ କରିବାକୁ ବିସିସିଆଇକୁ ଚିଠି ଲେଖିଛି ଓସିଏ। ନଭେମ୍ବର 4 ତାରିଖରେ ବାରବାଟୀରେ ବାଲିଯାତ୍ରା ଆରମ୍ଭ ହେଉଥିବାରୁ ମ୍ୟାଚ୍ ଆୟୋଜନ ସମ୍ଭବ ନୁହେଁ ବୋଲି ଓସିଏ ଚିଠିରେ ଜଣାଇଛି। ସେପଟେ ନଭେମ୍ବର ଶେଷ ସପ୍ତାହରେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ର କୌଣସି ମ୍ୟାଚ୍ ବାରବାଟୀରେ ଖେଳିବା ଲାଗି ବିସିସିଆଇକୁ ଓସିଏ ଅନୁରୋଧ କରିଛି।
ଆମେ ଜାଣିନଥିଲୁ ଯେ ସେତେ ନଭେମ୍ବର 4ଟା କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା। ଆଉ ବାଲିଯାତ୍ରାଟା କଟକ ପାଇଁ ଫେମସ୍, ସାରା ଓଡ଼ିଶା ପାଇଁ ବି ଫେମସ୍। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆମର ମେନ୍ ଟ୍ରବୁଲ୍ ହେବ ଆମର ଗାଡ଼ିର ପାର୍କିଂ, ସବୁ ପାର୍କିଂ ପାଇଁ ଟୋଟାଲ୍ ଆମର ମେନ୍ ଟ୍ରବୁଲ୍ ହେବ। ସେଥିପାଇଁ ଆମେ ଜାଣିଶୁଣି କହିଲୁ ଯେ ଆମକୁ ଏ ଟୁର୍ ନ ଦେଇକି ତା ପର ଟୁର୍ଟା ଦିଅନ୍ତୁ, ଯେହେତୁ ଶ୍ରୀଲଙ୍କା ଆସୁଛି ନଭେମ୍ବର 15ରୁ ଡିସେମ୍ବର 20 ପର୍ଯ୍ୟନ୍ତ। ଆମେ ତାଙ୍କୁ ମାଗିଛୁ ଆଇଦର ଟେଷ୍ଟ ଦିଅନ୍ତୁ, ୱାନ୍ ଡେ ଦିଅନ୍ତୁ ବା 22 ଦିଅନ୍ତୁ, ଯାହାହେଲେ ଗୋଟେ ଆମକୁ ଦିଅନ୍ତୁ।
ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଆସୁନଥିବାରୁ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ବ୍ଲକର 21ଟି ପଞ୍ଚାୟତର ଲୋକମାନେ ଏହି କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଠାରେ ମାତ୍ର 2 ଜଣ ଡାକ୍ତର ଅବସ୍ଥାପିତ ହୋଇଛନ୍ତି। କିନ୍ତୁ ଡାକ୍ତରମାନେ ନିୟମିତ ଆସୁନଥିବାରୁ ଗରିବ ଲୋକମାନେ ଫାର୍ମାସିଷ୍ଟଙ୍କଠାରୁ ଔଷଧ ନେବାକୁ ବାଧ୍ୟ ହେଉଛନ୍ତି। ସପ୍ତାହରେ ମାତ୍ର ଥରେ ଡାକ୍ତରଙ୍କ ଦେଖା ମିଳୁଥିବାରୁ ଚିକିତ୍ସା ପାଇନପାରି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଅନ୍ୟପଟେ ସିଡିଏମ୍ଓଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।